ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ଗଣିତ ମଜା ପଢ଼ାଇବା ପାଇଁ ଯାଉଛି। ଆଜି ହେଉଛି ଗଣିତ ମଜାର କାଳାଂଶ 11। ଏହି କାଳାଂଶରେ ଆମେ ପଢ଼ିବା ଓଜନ ଓ ପରିମାଣ ଜାଣିବା। ପିଲାମାନେ, ଓଜନ ଓ ପରିମାଣ, ତୁମେ ଯେତେବେଳେ ଗ୍ରୋସରୀ ବା ତେଜରାତି ଦୋକାନକୁ ସବୁ ଯାଉଛ, ତୁମେମାନେ ଯାଇକି ସେ ଭାଇଙ୍କୁ କଣ ମାଗୁଛ? 1 କିଗ୍ରା ଚାଉଳ ଦିଅ, 2 କିଗ୍ରା ଡାଲି ଦିଅ, 1 କିଗ୍ରା ଚିନି ଦିଅ, 2 ଲିଟର କଣ ଦିଅ? ତେଲ ଦିଅ। କାହିଁକି ସେଠି ତେଲକୁ ଲିଟର କହିଲ? କାହିଁକି ଚାଉଳ, ଚିନି ଆଉ ଡାଲିକୁ କିଗ୍ରା କହିଲ? କାରଣ ଓଜନ ମାପର ଏକକ କିଗ୍ରା, ଗ୍ରାମ, ଲି ଇତ୍ୟାଦି। ଲି ମାନେ ସଂକ୍ଷେପରେ ଲିଟର, କିଗ୍ରା ଅର୍ଥ କିଲୋଗ୍ରାମ, ଗ୍ରାମ ଅର୍ଥ ତାକୁ ସଂକ୍ଷେପରେ ଗ୍ରା ବୋଲି ଲେଖାଯାଏ। କଠିନ ପଦାର୍ଥ ର ଓଜନ ମାପର ଏକକ କିଲୋଗ୍ରାମ ଓ ଗ୍ରାମ। ପିଲାମାନେ ଜାଣିଥାଅ, 1 କିଲୋଗ୍ରାମ 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ତରଳ ପଦାର୍ଥ ମାପର ଏକକ ଲିଟର ଓ ମିଲି ଲିଟର। 1 ଲିଟର ସମାନ 1000 ମିଲି ଲିଟର। ଯେତେବେଳେ ତୁମେ ଡାଲି ମାଗୁଛ, ଚାଉଳ ମାଗୁଛ, ସେତେବେଳେ ଦୋକାନୀ ଭାଇଟି ଏହିପରିକା ଗୋଟେ ଜିନିଷରେ 2 କିଗ୍ରା, ଏମିତି 1 କିଗ୍ରା, 500 ଗ୍ରାମ, ଏଇପରିକା ଲୁହା ଜିନିଷଟିରେ ମାପିକି ଦଉଛି ନା ନାଇଁ? ଗୋଟେ ନିକିତିରେ ଗୋଟେ ଦି ପଟେ କଣ ଥାଏ? ଦୁଇଟି ପାତ୍ର ଥାଏ। ଗୋଟେ ପାତ୍ରରେ ସେ କଣ ପକାଏ? ବଟଗରା। ବଟଗରା ପକେଇବା, ଆଉ ଗୋଟେ ପଟେ ତୁମେ ଯାହା ମାଗିଥିବ ସେହି ପରିମାଣ ଜିନିଷ ତୁମମାନଙ୍କୁ ଦବ। 2 କିଗ୍ରା ମାଗିଛ ଚାଉଳ, ସିଏ ଆର ଗୋଟେ 2 କିଗ୍ରା ବଟଗରା ଗୋଟେ ପକେଇବ। ଯେତେବେଳେ ସମାନ ହେଇଯିବ, ତାହେଲେ ତୁମକୁ ସେ ଢାଳିକି 2 କିଗ୍ରା ଚାଉଳ କି 2 କିଗ୍ରା ଡାଲି ଦବ। ତାହେଲେ ଏଇ ଲୁହା ଜିନିଷଟିକୁ ସେ ଯୋଉ ବ୍ୟବହାର କରେ, ତାକୁ କଣ କୁହାଯାଏ? ବଟଗରା। କଣ କୁହାଯାଏ? ବଟଗରା କୁହାଯାଏ। ବଟଗରା ସେ କୋଉଥିରେ ମାପିଥାଏ? ତରାଜୁରେ ମାପିଥାଏ। ତରାଜୁ ଦେଖିଛ ସବୁ? ଦେଖିଛ ନା ନାଇଁ?
ମନେକର ଏଇଟା ଗୋଟେ ତରାଜୁ। ସେ ଏଇଠି କଣ କରେ? ଗୋଟେ ଗୋଟେ ପକେଇବ କଣ ବଟକରା। ଏଇ ପଟରେ ତୁମର କଣ ରଖିବ? ତୁମ ଜିନିଷଟିକୁ ଏଇଠି ରଖିକି ସେ ମାପିବ। ଆକୁ କୁହାଗଲା ତରାଜୁ ବା ନିକିତି। କଣ କୁହାଯାଉଛି? ତରାଜୁ ବା ନିକିତି। ତାପରେ 1 କିଗ୍ରା ଜାଣିଲ 1000 ଗ୍ରାମ। ତାହେଲେ ଅଧ କିଲୋଗ୍ରାମକୁ ଆମେ ଯଦି ଲେଖିବା, କଣ ଲେଖିବା? ହଜାରର ଅଧା 500 ଗ୍ରାମ। 1 ଲିଟର ହେଉଛି 1000 ମିଲିଲିଟର। 500 ମିଲିଲିଟର, 500 ମିଲିଲିଟର ଅର୍ଥାତ୍ କେତେ? ଅଧା। ଅଧା ଲିଟର କହିଲେ 500 ମିଲିଲିଟର। ଦେଖ, ତୁମ ପୃଷ୍ଠା 106, 106ରେ ଦେଇଛି, ନିମ୍ନଲିଖିତ ଓଜନର ଜିନିଷ ଆଣିଲେ କେଉଁ କେଉଁ ବଟକରା ବ୍ୟବହାର କରିବାକୁ ପଡ଼ିବ, ଚିତ୍ର କରି ଦେଖ। ମୁଁ ଲେଖି ଦଉଛି, ତୁମେମାନେ ସେଠି ଚିତ୍ର କରିବ। ଦେଖ, ତୁମେ 250 ଗ୍ରାମର ଜିନିଷ ଆଣିଲେ କଣ କରିବ? ଦେଖ, ତୁମେ ଦେଇଛି ବଟକରା, ସେ ଦେଇଛି 200 ଗ୍ରାମ ବଟକରା ଅଛି। ତୁମେ 200 ଗ୍ରାମ ଯୁକ୍ତ 50 ଗ୍ରାମ। 300 ଗ୍ରାମ ଆଣିଲେ କଣ ହବ? 200 ଗ୍ରାମ ଆଉ 100 ଗ୍ରାମ। ଏହିପରି ସବୁ ବଟକରା ବ୍ୟବହାର ଦୋକାନୀ ଭାଇମାନେ କରିଥାନ୍ତି। ଦେଖ, ପୃଷ୍ଠା 108ରେ ସେହିପରି ତୁମକୁ ମିଶାଣ ଫେଡ଼ାଣ ଦେଇଛି, ତୁମେମାନେ ମିଶାଣ ଫେଡ଼ାଣ କରିବ। ଦେଖ, ଗୋଟିଏ ମିଶାଣ ଲେଖି ଦଉଛି, ଗୋଟିଏ ଫେଡ଼ାଣ ମଧ୍ୟ ଲେଖିଦେବି। ଦେଖ, 15 କିଗ୍ରା 250 ଗ୍ରାମ, 8 କିଗ୍ରା 500 ଗ୍ରାମ। କେମିତି ମିଶେଇବା? ଆଗେ ଗ୍ରାମ ଆଗ ମିଶେଇବା। 0 0 ମିଶେଇଲେ 0, 5 0 ମିଶେଇଲେ 5, 2 5 ମିଶେଇଲେ 7। ତାହେଲେ 750 ଗ୍ରାମ। 5 8 ମିଶେଇଲେ 13, 3 3 1 ରଖିଲା, 1ରେ 1 ମିଶେଇଲେ 2, 23 କିଗ୍ରା। 23 କିଗ୍ରା 750 ଗ୍ରାମ। ଫେଡ଼ାଣ ସେହିପରି କରିବା। କିଗ୍ରା ଗ୍ରାମ, 10 କିଗ୍ରା 50 ଗ୍ରାମ ଫେଡ଼ାଣ 3 କିଗ୍ରା 25 ଗ୍ରାମ। ଫେଡ଼ିବା, 0 5 ଯାଇପାରିବନି, 5 1 10 ଆଣିବ, 10 5 ଗଲେ 5, 1 ହେଲା 4, 4 2 ଗଲେ 2, 0 0 ରହିଲା, 0 3 ଯାଇପାରିବନି, ଏଠି 1 10 ଆଣିବ, 10 3 ଗଲେ 7, 7 କିଗ୍ରା 250 ଗ୍ରାମ। ହେଲା। ତାପରେ ଦେଖ, ଯେପରି ତୁମେ କିଲୋଗ୍ରାମ ଗ୍ରାମକୁ କୋଉଥିରେ ମାପୁଥିଲ? ଦୋକାନୀ ଭାଇ ମାପୁଥିଲେ ବଟକରାରେ। ସେହିପରି ତରଳ ପଦାର୍ଥକୁ ଆମେ ଲିଟର ମିଲିଲିଟର ମାପୁଛେ।
ସେହିପରି ତୁମକୁ ଯେତେବେଳେ ଗୁଆଲା ତୁମକୁ କଣ କ୍ଷୀର ଦଉଛନ୍ତି, ଏହିପରି ଗୋଟିଏ ପାତ୍ର ବ୍ୟବହାର କରୁଛନ୍ତି। ତାକୁ ପିଲାମାନେ କଣ କୁହାଯାଏ କହିଲ? ତାକୁ ପଳା ବୋଲି କୁହାଯାଏ। କଣ କୁହାଯାଏ? ପଳା। ବୁଝିପାରିଲ? ତାକୁ ପଳା ବୋଲି କୁହାଯାଏ। ପଳା ସେହିପରି 50 ମିଲିଲିଟର ଅଛି, 100 ମିଲିଲିଟର ଅଛି, 200 ମିଲିଲିଟର ଅଛି, 500 ମିଲିଲିଟର, 1 ଲିଟର ଅଛି। 1 ଲିଟର ଅଛି 1000 ମିଲିଲିଟର। ସେମିତି 5 ଲି 250 ମିଲି ଯେ କେତେ ମିଲି ହବ? 5 ଲିଟର ଯେ 5000 ମିଲିଲିଟର, ଆଉ 250 ମିଶିଲେ 5250 ମିଲିଲିଟର। ବୁଝିଲେ? ସେହିପରି 7 ଲିଟର 650 ମିଲିଲିଟର ଯେ କେତେ ମିଲିଲିଟର? 7 ଲିଟର 650 ମିଲିଲିଟର ଯେ କେତେ ମିଲିଲିଟର ହେବ? 1 ଲିଟର 1000 ମିଲିଲିଟର, 7 ଲିଟର 7000 ମିଲିଲିଟର, ଆଉ 650 ମିଶିଲେ 7650 ମିଲିଲିଟର। ବୁଝିଗଲ? ଦେଖିବା ପୃଷ୍ଠା 115। ଦେଖିଲେ 115? 115ର 5 ନମ୍ବର ମିଶାଣ ଫେଡ଼ାଣ ଦେଇଛି, 6 ନମ୍ବର ଦେଖ ଧାରା ଗଣିତ ଦେଇଛି। ବୁଝିପାରିଲେ? 6 ନମ୍ବରର ଧାରା ଗଣିତ ଦେଖିବା। ଖ ନମ୍ବର ଦେଖ, ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା, ଗୀତା 650 ମିଲିଲିଟର କ୍ଷୀର ପିଇଲା। ଦୁଇ ଜଣ ମିଶି କେତେ ପରିମାଣର କ୍ଷୀର ପିଇଲେ? ସୀତା କ୍ଷୀର ପିଇଲା 1 ଲି 250 ମିଲି, ଗୀତା କ୍ଷୀର ପିଇଲା ଗୀତା କ୍ଷୀର ପିଇଲା 650 ମିଲି। ଦୁଇ ଜଣ ମିଶି କ୍ଷୀର ପିଇଲେ, ଦୁଇ ଜଣ ମିଶି କ୍ଷୀର ପିଇଲେ ସମାନ କଣ କରିବା? 1 ଲି 250 ମିଲି ଯୁକ୍ତ 650 ମିଲି। ଏମିତି ଏଇ ମିଶାଣଟି ଆମେ ରଫରେ ଲେଖିବା। 1 ଲି 250 ମିଲି ଯୁକ୍ତ 650 ମିଲି। 0 0 ମିଶିଲେ 0, 5 5 ମିଶିଲେ 10, 0 ରଖିକି 1, 1, 2ରେ 1 ମିଶିଲେ 3, 3ରେ 6 ମିଶିଲେ 9, 900 ମିଲି। ଏକ ତଳେ କିଛି ନାହିଁ, ସେଥିପାଇଁ 1 ଲି 900 ମିଲି, 1 ଲି 900 ମିଲି। ଅତଏବ ଦୁଇ ଜଣ ମିଶି 1 ଲି 900 ମିଲି କ୍ଷୀର ପିଇଲେ। ଏହିପରି ଭାବେ ଗ ନମ୍ବର, ଘ ନମ୍ବର କରିବ। ଦେଖ, 6 ନମ୍ବର ଦେଖିବା। ରାମ ଦୋକାନରୁ 1 ଲିଟର 100 ମିଲିଲିଟର ସୋରିଷ ତେଲ ଆଣିଲା। ମାଳତୀ ତାଠାରୁ 600 ଅଧିକ ତେଲ ଆଣିଲା। ଦୁହେଁ ମିଶି କେତେ ତେଲ ଆଣିଲେ? 6 ନମ୍ବର, 6 ନମ୍ବର, 6 ନମ୍ବର। ରାମ ଦୋକାନରୁ ସୋରିଷ ତେଲ ଆଣିଲା ସମାନ 1 ଲି 100 ମିଲି ମାଳତୀ ତାଠାରୁ ଅଧିକ ତେଲ ଆଣିଲା ସମାନ ଅଧିକ ତେଲ ଆଣିଲା ସମାନ 600 ମିଲି। ତେବେ ମାଳତୀ ତେଲ ଆଣିଲା ସମାନ 1 ଲି 100 ମିଲି ଯୁକ୍ତ 600 ମିଲି। 1 ଲି 700 ମିଲି। ସେ କିନ୍ତୁ ଦେଇଛି ଦୁହେଁ ମିଶି କେତେ ତେଲ ଆଣିଲେ। ଦୁହେଁ ମିଶି ତେଲ ଆଣିଲେ ସମାନ 1 ଲି 100 ମିଲି, ତାପରେ 1 ଲି 700। କେତେ ହେବ? 100ରେ 7 ମିଶିଲେ ହେବ 800 ମିଲି, 1ରେ 1 ମିଶିଲେ 2, 2 2 800 ମିଲି। ଅତଏବ ଦୁହେଁ ମିଶି 2 ଲି 800 ମିଲି ତେଲ ଆଣିଲେ। ଏହିପରି ଭାବେ ତୁମେ ଧାରା ଗଣିତ ଗୁଡ଼ିକୁ ଧାରାରେ କରିବ। ପିଲାମାନେ, 8 ନମ୍ବର ଦେଖ। ଗୋଟିଏ କୁଣ୍ଡରେ 5 ଲିଟର ପାଣି ଧରେ। ପ୍ରତି ଘଣ୍ଟାରେ 3 ଲିଟର ପାଣି କୁଣ୍ଡରେ ପଶେ, 2 ଲିଟର ପାଣି କୁଣ୍ଡରୁ ବାହାରିଯାଏ। କେତେ ସମୟରେ କୁଣ୍ଡଟି ପୁରା ହେବ? ଦେଖ। 8 ନମ୍ବର।
ଗୋଟିଏ କୁଣ୍ଡରେ ପାଣି ରହେ ସମାନ 5 ଲିଟର। ପ୍ରତି ଘଣ୍ଟାରେ କୁଣ୍ଡରେ ପାଣି ପଶେ ସମାନ 3 ଲିଟର। କୁଣ୍ଡରୁ ପାଣି ବାହାରିଯାଏ ସମାନ 2 ଲିଟର। ଏକ ଘଣ୍ଟାରେ କୁଣ୍ଡରେ ପାଣି ରହେ ସମାନ 3 ଲି ଗୁଣନ 2, 3 ଲି ଗୁଣନ 2 ଲି ହେବ 1 ଲି। ପ୍ରତି ଘଣ୍ଟାରେ 1 ଲିଟର ପାଣି ରହିବ, କିନ୍ତୁ ସେ କୁଣ୍ଡରେ 5 ଲିଟର ପାଣି ରହିପାରିବ। କୁଣ୍ଡଟି ପୂର୍ଣ୍ଣ ହେବାକୁ ସମୟ ଲାଗିବ ସମାନ ସମୟ 5 ହରଣ 1 ହେଲା 5 ଘଣ୍ଟା ହେଲା। 5 ହେଉଛି 5 ଲିଟର, 1 ହେଉଛି 1 ଲିଟର ପ୍ରତି ଘଣ୍ଟାରେ ପୂର୍ଣ୍ଣ ହୁଏ। କୁଣ୍ଡଟି 5 ଘଣ୍ଟାରେ ପୁରା ହେବ। ତୁମେ 9 ନମ୍ବରଟା ମଧ୍ୟ କରିବ। HW ପକେଇବା। HW। ଗଣିତ ମଜା ବହିର ପୃଷ୍ଠା 108ରୁ 117। HW ଖାତାରେ କର। ପିଲାମାନେ, ରହିଲି, ଏହା ପର କାଳାଂଶରେ ତୁମମାନଙ୍କ ସହିତ ଦେଖା ହେବ। ଧନ୍ୟବାଦ।